ବିଦ୍ୟୁତ ଗ୍ରାହକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯଦି ଆପଣଙ୍କର ଅଞ୍ଚଳରେ କିମ୍ବା ଆପଣଙ୍କର ଆଖପାଖରେ ବିଦ୍ୟୁତ ତ୍ରୁଟି ଯୋଗୁଁ ତାରଟି ଛିଣ୍ଡି ଯାଇଛି କିମ୍ବା ସର୍ଟ ସର୍କିଟ୍ ପାଇଁ ନିଆଁ ବାହାରୁଛି, ତାହେଲେ ଆପଣଙ୍କର ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟକୁ ଫୋନ୍ କରନ୍ତୁ। ଫୋନ୍ ନମ୍ବରଟି ହେଲା 6372802818। ହଁ, ପୁଣି ଆଉ ଥରେ ଫୋନ୍ ନମ୍ବରଟି କହି ରଖୁଛି, 6372802818।
ଶୁଣରେ ଶୁଣ ଶ୍ରମିକ ଭାଇ, ଯାହା କହୁଛି, ସୁରକ୍ଷା ସାଥେ କାମ କରିବା ସବୁ ଜାଣିକି। ଯଦି ଏସଓପି ନାହିଁ, ପରମିଟ ନାହିଁ, କାମ ବି ଜମା କରିବା ନାହିଁ, ଜାଣି ରଖିଥା, ସୁରକ୍ଷାକୁ ମନେ ରଖିଥା, ଦେଖି ଚାହିଁ କାମ କରୁଥା।
ସୁରକ୍ଷା ପ୍ରତି ଯିଏ ଧ୍ୟାନ, ତାହାର ହୁଏ ଜୀବନ। ଖଣି କାରଖାନା ଶ୍ରମିକ ଭାଇ, ସୁରକ୍ଷାକୁ ଭୁଲିବ ନାହିଁ। ସୁରକ୍ଷା।
ସାର୍, କୁହନ୍ତୁ ସାର୍।
ଆଜି ଆମର ଗୋଟେ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା ଟିପିଏନ୍ଓଏଲ୍ ତରଫରୁ, ଯେ ଆମେ ସମସ୍ତେ ଏମିତି କେମିତି ସେଫ୍ ରହିବା, ଆମେ ପ୍ଲାନ୍ କେମିତି କାମ ଠିକ୍ସେ କାମ କରିବେ, ଲୋକମାନେ କେମିତି ସେଫ୍ଟିରେ ସବୁ କାମ ନିଜେ ରହିବେ। ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ହେଲା। ସବୁ ପିଲା ଆସିଥିଲେ, କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆମ ତରଫରୁ ଯେ ସମସ୍ତେ ଯେମିତି କିଛି ଜିନିଷ ଯାହା ବି କରିବେ, ସବୁ ଟିପିଏନ୍ଓଏଲ୍ ତରଫରୁ ଯାହା ସବୁ ଅଛି ପ୍ରେସକ୍ରାଇବ୍, ତାକୁ ନେଇକି କରିବେ।
ଆଜ୍ଞା।
खतरों में मत डालो, खुद पर चोट न आए, कैसे बातें सोच लो। आजकल कोई काम करो कैसे सुरक्षित रह के, उसके बारे में जरा सोच लो कुछ पल निकाल के। लापरवाही की राहों से और नहीं गुजरना है, होशियारी से आगे बढ़ो, यही याद दिलाना है। हर काम है अपनी सेहत का पहले ख्याल रखना।
ମୁଁ ଟାଟା ପାୱାର ସୁରକ୍ଷା ଅଧିକାରୀ। ତ ଆଜି ଆମର ରାଇରଙ୍ଗପୁର ଡିଭିଜନରେ ସୁରକ୍ଷାର ଯେଉଁ ଅଭିଯାନ ଥିଲା, ଆମର ଏମ୍ପ୍ଲୟିମାନଙ୍କର ପ୍ଲସ୍ ଆମର ପବ୍ଲିକମାନଙ୍କର ସହିତ ଗୋଟେ ସେଫ୍ଟିର ଆୱାରନେସ୍ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଆମର ପରିବାର ସହିତ ଆମର ଲୋକମାନଙ୍କୁ କେମିତି ସାଥିରେ ନେଇକି କାମ କରିପାରିବୁ, ସୁରକ୍ଷା ସହ କାମ କରିପାରିବୁ, ତା ଉଦ୍ଦେଶ୍ୟରେ ଆଜି ଗୋଟେ ଅଭିଯାନ ଥିଲା, ଯେଉଁ ଅଭିଯାନରେ ପାଖାପାଖି 50% ଲୋକ ଆୱାରନେସ୍ ହେଇଛନ୍ତି। ଆଗକୁ ବି ଆମର ଏ ଅଭିଯାନ ଜାରି ରହିବ। ଆଉ ବେସିକାଲି ଆଜି ବି ଆମର ଗୋଟେ ମୋଟିଭେସନାଲ୍ ପ୍ରାଇଜ୍ ଥିଲା, ଯେଉଁଥିରେ କି ଆମର ଯେଉଁମାନେ ବେସିକାଲି ଭଲ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସୁରକ୍ଷା ବା ସେଫ୍ଟିର ଇନିସିଏଟିଭ୍ ଯେଉଁମାନେ ନେଇଛନ୍ତି, ମେଣ୍ଟେନାନ୍ସରେ ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି, ହାଉସକିପିଂରେ ଯେଉଁମାନେ ଭଲ କାମ କରୁଛନ୍ତି, ସ୍ୱଚ୍ଛତା ଉପରେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ମୋଟିଭେସନ୍ ଆଜି କଲୁ। ଆଉ ଆଗକୁ ବି ସେ ମୋଟିଭେସନ୍ ପ୍ରାଇଜ୍ ଜାରି ରହିବ। ତ ବେସିକାଲି ଇଏ ମୋଟିଭେସନ୍ କାର୍ଯ୍ୟକ୍ରମରେ ଆମର ବହୁତ ଅନ୍ୟ ଯେଉଁ ଆମର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଖରୁ ବି ଅନ୍ୟମାନେ ଶିଖିଲେ। ଆଉ ଏତିକି ମୁଁ କହିବି ଯେ ସମସ୍ତେ ନିଜ ପରିବାରକୁ ଭଲ ପାଆନ୍ତୁ ଆଉ ଟାଟା ପାୱାର ସମସ୍ତଙ୍କ ପାଇଁ ସମସ୍ତ ସୁରକ୍ଷା ଉପକରଣ ଅନ୍ୟମାନଙ୍କୁ ବି ଯୋଗାଇ ଦେଇଛି। ଯେଉଁମାନେ ଆମର ଲାଇନମ୍ୟାନ୍ ଅଛନ୍ତି ବା ଯେଉଁମାନେ ଆମର ହେଲ୍ପର ଅଛନ୍ତି, ସେମାନେ ଯେଉଁମାନେ ପୋଲ୍ ଉପରକୁ ଯାଉଛନ୍ତି ତ କେମିତି ସୁରକ୍ଷାର ସହ ଉପରେ ଯାଇ କାମ କରିପାରିବେ with ladder, safety belt, electrical ଆମର ଗ୍ଲୋଭ୍ସ, ସେଇ ଅନୁସାରେ ସେମାନେ ନେଇକି କାମ କରୁଛନ୍ତି। ଆଉ ତ ଏତିକି ମୁଁ କହିବି।
ସାର୍, ବିଶେଷ ଭାବରେ ଜୟ ସୁରକ୍ଷାର ଯେଉଁ ସ୍ଲୋଗାନଟା ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଜୟ ସୁରକ୍ଷା ଗୋଟେ ଜିନିଷ, ଏଇଟା ହେଉଛି ଆମର ସେଫ୍ଟିର, ଏଇଟା ହେଉଛି ଗୋଟେ ଆମର ମାଧ୍ୟମ ଯେ ଏଇଟା ସେଥିରେ ଆଉ କିଛି ସେମିତି ନାହିଁ ଯେ ଜୟ ସୁରକ୍ଷା ଏଇଟା ଗୋଟେ ସେଫ୍ଟିର ଗୋଟେ ମାଧ୍ୟମ ଯେ ଏଇଟା କହିଲେ ଲୋକମାନେ ଟିକେ ଆୱାରନେସ୍ ହେବେ ଏଥିରେ।
Thank you sir.